ଦେଖନ୍ତୁ, ସିମ୍ପଲ କଥା, କୋଉ ଜିନିଷ ଚୁଟକି ବଜେଇଲେ ହେଇଯାଏ ନା, ସେଇଟା ଫିଲ୍ମରେ ହୁଏ। ଓକେ, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ। ଆମ ଟେକ୍ନିକାଲ ଚ୍ୟାନେଲର ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କର ବହୁତ କମେଣ୍ଟ ରହୁଛି ଆଉ ଏବେ ବି ବହୁତ ଜବ୍ ରିଲେଟେଡ୍ ଭ୍ୟାକେନ୍ସି ବାହାରୁଛି। ତ ତା ଦେହରେ ବହୁତ ଜଣଙ୍କର ଏ କମେଣ୍ଟ ରହୁଛି କି ଭାଇ, ଆମେ କମ୍ପ୍ୟୁଟର ଯଦି ପଢୁଛୁ କିମ୍ବା ଡାଟା ଏଣ୍ଟ୍ରି ଜବ୍ ପାଇଁ ଆପ୍ଲାଏ କରୁଛୁ କିମ୍ବା କମ୍ପ୍ୟୁଟର ରିଲେଟେଡ୍ ଆମେ ଯଦି ଜବ୍ ପାଇଁ ଆପ୍ଲାଏ କରୁଛୁ, ସେଠି ଇଣ୍ଟରଭ୍ୟୁ କୋଶ୍ଚିନ୍ ଆମକୁ କ'ଣ ରହିବ ଆଉ ଇଣ୍ଟରଭ୍ୟୁରେ ଆମକୁ କ'ଣ କ'ଣ ପଚାରିବେ? ତ ବହୁତ ସହଜ ଜିନିଷ। ଏ ଭିଡ଼ିଓ, ଆଜି ଯୋଉ ଭିଡ଼ିଓଟା ମୁଁ କରୁଛି, ଏ ଭିଡ଼ିଓ ଆପଣଙ୍କର ଥିଓରି କ୍ଲାସ୍, ଥିଓରି ବେସିକ୍ରେ ମୁଁ ଏଇଟା ପୁରା ଡିଟେଲ୍ସରେ ଆପଣଙ୍କୁ କହିବି କ'ଣ କ'ଣ ରହିବ, କ'ଣ ଆପଣ ବହୁତ ନଲେଜ ଆସିବ। ସିରିୟସଲି କହୁଛି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ନା। ଯୋଉମାନଙ୍କର ଇଣ୍ଟରେଷ୍ଟ ଅଛି କିଛି ନୂଆ ଜିନିଷ ଶିଖିବା ପାଇଁ ଆଉ ଜ୍ଞାନ କିଛି ଭଲ ଜିନିଷ ଶିଖିକି ଯିବା ପାଇଁ, ଏ ଭିଡ଼ିଓ କମ୍ପ୍ଲିଟଲି ଦେଖନ୍ତୁ, ଆପଣ ବହୁତ ନଲେଜ ଆସିବ। ସିରିୟସଲି କହୁଛି, କମ୍ପ୍ୟୁଟର ରିଲେଟେଡ୍ ବହୁତ ନଲେଜ ଆପଣଙ୍କର ପଳେଇ ଆସିବ। ତ ମାନେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଥିଓରିକାଲ ଡିଟେଲ୍ସ ବହୁତ କିଛି ଜିନିଷ କହିବି। ଓକେ, ତ ମୁଁ ନେକ୍ସଟ ଗୋଟେ ଭିଡ଼ିଓ ନେଇକି ଆସିବି, ଯୋଉଟାକି ଆମର ପ୍ରାକ୍ଟିକାଲ କ୍ଲାସ୍ ରହିବ। ଓକେ, ମୁଁ ସିଷ୍ଟମରେ ଏକ୍ସେଲ ହଉ କିମ୍ବା କମ୍ପ୍ୟୁଟରରେ ଯାଇକି ଆପଣଙ୍କୁ ଧୀରେ ଧୀରେ ବତେଇଦେବି କି କ'ଣ କ'ଣ ସବୁ କୋଶ୍ଚିନ୍ ରହିବ, ତା ଦେହରେ କେମିତି ଆମେ ସଲ୍ଭ କରିବା, ମାନେ ପ୍ରାକ୍ଟିକାଲି ଆମକୁ କିଛି ଜିନିଷ କହିବେ କରିବା ପାଇଁ, ତ ସେ ଜାଗାରେ ଆମେ କେମିତି କରିବା ଆଉ ଭେଜାକୁ ୟୁଜ୍ କେମିତି କରିବା। ଓକେ, ତ ଏଇ ଭିଡ଼ିଓ ଥିଓରି କ୍ଲାସ୍ ମୁଁ କହୁଛି, ଆପଣଙ୍କୁ ବହୁତ ନଲେଜ ମିଳିବ। ସିରିୟସଲି କହୁଛି, କମ୍ପ୍ଲିଟଲି ଦେଖନ୍ତୁ, ଆପଣଙ୍କୁ ବହୁତ ହେଲ୍ପ ହେବ। ଆଉ ଯଦି ଆପଣଙ୍କୁ ନଲେଜ ଆସିଲାନି, କିଛି ଫାଇଦା ହେଲାନି, ତ ନିଶ୍ଚୟ କମେଣ୍ଟରେ ମୋତେ ଜଣେଇ ଯିବେ କି ଆପଣଙ୍କୁ ହେଲ୍ପ ହେଲାନି, ଭିଡ଼ିଓ କିଛି ମିସ୍ ହେଇଗଲା, କିଛି ଜିନିଷ ହେଇଗଲା। ନ ଜଣେଇବେ ଯଦି ଆମେ ଜାଣିବୁ କେମିତି କ'ଣ ଅସୁବିଧା ରହିଲା, କ'ଣ ରହିଲା? ଯଦି ଆଉ ହେଲ୍ପ ହେଉଛି, ତାହେଲେ ସେ ଜିନିଷ ବି କହିକି ଯିବେ। ଓକେ, ତ ଦେଖନ୍ତୁ, ଷ୍ଟାର୍ଟ କରିବା। ଓକେ, ଦେଖନ୍ତୁ, କମ୍ପ୍ୟୁଟର ରିଲେଟେଡ୍ ଏବେ କୋଶ୍ଚିନ୍ କ'ଣ, ଫାଷ୍ଟ ବୁଝିବାକୁ ଚେଷ୍ଟା କରନ୍ତୁ ମୋ କଥା। ଆମ ଭିଡ଼ିଓ ବହୁତ ଲମ୍ବା ରୁହେ, ଓକେ, କିନ୍ତୁ ମୁଁ ଗୋଟେ ଭିଡ଼ିଓରେ ଚେଷ୍ଟା କରେ ବହୁତ କିଛି ଡାଉଟ୍ ବହୁତ ଜଣଙ୍କର ଯେମିତିକି ସେ ଡାଉଟ୍ କ୍ଲିୟର ହଉ। 2 ବର୍ଷ ପରେ କି 5 ବର୍ଷ ପରେ ବି ଯଦି ଏ ଭିଡ଼ିଓକୁ ଜଣେ ଦେଖିବ, ଆଦେହରୁ ଶିଖିବାକୁ ହିଁ ମିଳିବ ତାକୁ, ଆଉ ସେତେବେଳେ ତାକୁ ଏ ଭିଡ଼ିଓ ହେଲ୍ପ କରିବ। ସେ ଆଶାରେ ହିଁ ମୁଁ ଭିଡ଼ିଓ ବନାଏ, କାରଣ ମୁଁ କଣ୍ଟିନ୍ୟୁ ଭିଡ଼ିଓ କରିପାରୁନି, ଆପଣମାନେ ଜାଣୁଛନ୍ତି। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ଆମେ ଜାଣିବା କି କମ୍ପ୍ୟୁଟର ରିଲେଟେଡ୍ ଏବେ ସିମ୍ପଲ ଜିନିଷ, ଆମେ ଧର ଗୋଟେ ଦୋକାନକୁ ଗଲେ ଗୋଟେ ଜିନିଷ ଆଣିବା ପାଇଁ, ଆମେ କିଛି ସଉଦା ଆଣିବା, କିଛି ପରିବା ଆଣିବା, ତ ଆମେ ସେ ପରିବା ରିଲେଟେଡ୍ ହିଁ ବୁଝିବା, ବୁଝିପାରୁଛନ୍ତି? ତ କମ୍ପ୍ୟୁଟର ମାନେ ଧର ଏବେ ଗୋଟେ ପରିବା ଆଣିବା ପାଇଁ ଯିବା, ଆମେ ଧର ଆଳୁ ଆଣିବା ପାଇଁ ଯାଉଛେ, ତ ଆଳୁ କେମିତି ରହୁଛି, ରେଟ୍ କ'ଣ ରହୁଛି, ଆଳୁ ଭଲ ଅଛି କି ନାହିଁ, ନୂଆ ଆଳୁ କି ପୁରୁଣା ଆଳୁ, କେତେ ପୁରୁଣା ଆଳୁ, ପଚା ଅଛି କି ଆଳୁ, କ'ଣ ବଡ଼ ଆଳୁ ରହିଲେ ଭିତରେ କ'ଣ ଖରାପ ରହୁଛି, ସିମ୍ପଲ ମୁଁ ଉଦାହରଣ ଦଉଛି। ତ ଆମେ ତା ଭିତରେ ଜାଣିବା ଦରକାର କି ନାହିଁ? ତାହେଲେ ତ ଆମେ ଭଲ ଆଳୁ ସିଲେକ୍ଟ କରିକି ଆଣିପାରିବା। ସେମ୍ ଟୁ ସେମ୍ ସେଇଭଳିଆ କମ୍ପ୍ୟୁଟର ବି ଆମର ସେଇଭଳିଆ ଜିନିଷ ରହୁଛି। ଆମେ କମ୍ପ୍ୟୁଟର ଉପରେ ଯେତେବେଳେ ଆମେ ଯିବା, ତ କମ୍ପ୍ୟୁଟର ବେସିକ ଜିନିଷ ସବୁ, କମ୍ପ୍ୟୁଟରକୁ କେମିତି ଓପେନ୍ କରାଯାଏ, କ'ଣ ଏସବୁ ବେସିକ ଜିନିଷ ଜାଣିଥିବା ଦରକାର। ତ ସେ ରିଲେଟେଡ୍ ହିଁ କୋଶ୍ଚିନ୍ ଆସିବ। ଆଉ ସିମ୍ପଲି ଆମେ କମ୍ପ୍ୟୁଟର ଯେତେବେଳେ ଆମେ ୟୁଜ୍ କରୁ, କୋଉ ବି ଅଫିସ ସେକ୍ଟର ଯାଉ, କୋଉ ବି ଡାଟା ଏଣ୍ଟ୍ରି ପାଇଁ ଯାଉ, କମ୍ପ୍ୟୁଟର ପାଖରେ ଯେତେବେଳେ ଆମେ କମ୍ପ୍ୟୁଟର ରିଲେଟେଡ୍ କାମ କରୁ, ତ ସେଠି କାମ କ'ଣ ରହିବ କମ୍ପ୍ୟୁଟରରେ? କମ୍ପ୍ୟୁଟର କାମ ରହିବ, ଯେମିତିକି ହେଲା ଏକ୍ସେଲ, MS word, power point, ଆଉ ଡାଟା ବ୍ରାଉଜିଂ କରିବା, ଇଣ୍ଟରନେଟ୍ ସର୍ଫିଂ କରିବା, ଆମେ ଅନଲାଇନ୍ ରିସର୍ଚ୍ଚ କରିବା, ଏସବୁ ଜିନିଷ ଉପରେ ରହୁଛି। ବୁଝିପାରୁଛନ୍ତି ନା ମୋ କଥାକୁ? କାହାକୁ ମେଲ୍ କେମିତି କରିବା, ଏସବୁ ଜିନିଷ ଉପରେ ରହୁଛି। ତ ଏଇସବୁ ଜିନିଷ ଉପରେ ଆପଣଙ୍କୁ ପଚାରିବେ। ସିମ୍ପଲ, ମୁଁ ଏବେ MS ଅଫିସକୁ ଆସୁଛି। MS ଅଫିସରେ କ'ଣ ଆମର ଏକ୍ସେଲ ହେଇଗଲା, ପାୱାର ପଏଣ୍ଟ ହେଇଗଲା, MS word ହେଇଗଲା, ଏସବୁ ଜିନିଷ ଆସୁଛି। ଆସୁଛି ନା ଆସୁନି? ତା ଦେହରେ ଆହୁରି ବହୁତ ସାରା ଅଛି, ଏକ୍ସେସ୍ ଅଛି, ଏସବୁ ବହୁତ ସାରା ଜିନିଷ ଅଛି। କିନ୍ତୁ ଆମେ ବେସିକଲି ତିନିଟା ଜିନିଷକୁ ବେଶୀ ୟୁଜ୍ କରୁ, ଯେମିତିକି ସବୁଠୁ ଅଧିକ ଏକ୍ସେଲ, ସେକେଣ୍ଡ ହେଲା MS word, power point ଆମେ ପ୍ରୋଜେକ୍ଟେସନ ପାଇଁ, ପ୍ରୋଜେକ୍ଟ ପାଇଁ ୟୁଜ୍ କରୁ। ତ ଏବେ ଆପଣଙ୍କୁ ସେଠି ପଚାରିବେ, "What is Excel?" ତ ସେଠି ଆପଣ ଉତ୍ତର କ'ଣ ଦେବେ? ଏକ୍ସେଲ କ'ଣ? ଏକ୍ସେଲ ଗୋଟେ ଏମିତି ଜିନିଷ ଯୋଉଟାକି ଆମେ ଡାଟାବେସ୍ ମ୍ୟାନେଜ କରିବା ପାଇଁ, ବହୁତ ହ୍ୟୁଜ୍ ଆମାଉଣ୍ଟ ଡାଟାକୁ ମ୍ୟାନେଜ କରିବା ପାଇଁ, ତାକୁ ବହୁତ ସହଜରେ ଆଉ ଲଙ୍ଗ ଟାଇମ୍ ଷ୍ଟୋର କରିବା ପାଇଁ ଆଉ ବହୁତ ସହଜରେ ମ୍ୟାନେଜ କରିବା ପାଇଁ ଏକ୍ସେଲକୁ ୟୁଜ୍ କରିଥାଉ, ଯୋଉଥିରେ କି ଆମେ ବହୁତ ପ୍ରକାର ଫର୍ମୁଲାକୁ ବ୍ୟବହାର କରିପାରୁ, ବହୁତ ପ୍ରକାର ଡାଟାର ଡିଜାଇନ୍ସ କରିପାରୁ, ବହୁତ ପ୍ରକାର ସିଷ୍ଟମେଟିକ ତାକୁ ଆମେ ମଡିଫାଇ କରିପାରୁ। ଜଣଙ୍କ ପାଖରେ ଦେଖିବା ପାଇଁ ଚାହିଁଲେ ସେ ଜିନିଷକୁ ଆମେ ବହୁତ ଭଲ ଭାବରେ ପ୍ରେଜେଣ୍ଟେସନ ଦେଇପାରୁ। ଜଣକୁ ବୁଝିବା ପାଇଁ ଚାହିଁଲେ ଆମେ ବହୁତ ଭଲ ଭାବରେ ଫର୍ମୁଲା ସହ ବହୁତ ଆରାମସେ ତାକୁ ବୁଝେଇ ପାରୁ, ଯୋଉଟା ଦ୍ୱାରା କି ଆମର କାମ ବହୁତ ହାଲକାରେ ହେଇଯାଏ। ଏକ୍ସେଲ ପଚାରିଲେ ଏକ୍ସେଲ କ'ଣ, ତ ଆମେ ଏକ୍ସେଲ ବିଷୟରେ କହିଲେ ସିମ୍ପଲ ଏଇଆ ହିଁ କାମ ଆମର ଏକ୍ସେଲ ରହୁଛି। ଆହୁରି ଅଛି ବହୁତ, ଏକ୍ସେଲ ନା ଏଇଟା ନାହିଁ। ଓକେ, ମୁଁ ଧୀରେ ଧୀରେ ଯାଉଛି ଆଗକୁ, ହେଲା। ନେକ୍ସଟ ଆମର ଏକ୍ସେଲ ପଚାରିବେ କି ଏକ୍ସେଲ ପିଭଟ ଟେବୁଲ କ'ଣ, ପିଭଟ ଟେବୁଲ ଯୋଉ ରହୁଛି, ଓକେ, ତ ତାର ବ୍ୟବହାର କ'ଣ ରହୁଛି, ତ ଏଇ ଜିନିଷ ଆପଣ ଜାଣିଥିବାର ଅଛି। ଏକ୍ସେଲ ଏଇଟା ପଚାରିବେ, ଯୋଉ ପେଷ୍ଟ ଅପସନ ରହୁଛି ଆମର, ବିଭିନ୍ନ ପ୍ରକାର ପେଷ୍ଟ କରିବା, କପି ପେଷ୍ଟ ଅପସନ ଯୋଉ ରହୁଛି, ବିଭିନ୍ନ ପ୍ରକାର ପେଷ୍ଟ ଅପସନର ବ୍ୟବହାର ସବୁ କ'ଣ ରହିଲା, ଜାଣିଛନ୍ତି ଆପଣମାନେ? ଜାଣିନଥିବେ। ଯଦି ଜାଣିଛନ୍ତି ଭଲ କଥା, ଆଉ ଯଦି ଜାଣିନାହାନ୍ତି, ଏ ରିଲେଟେଡ୍ ଆମ ଚ୍ୟାନେଲରେ ବହୁତ ଭିଡ଼ିଓ ଅଛି। ଏକ୍ସେଲ କୋର୍ସ ଯୋଉ ରହୁଛି, ଷ୍ଟାର୍ଟିଂରୁ 1 ଟୁ ନେଇକି 50 ପର୍ଯ୍ୟନ୍ତ ସାଇଜ୍ ମୁଁ ବନେଇଛି, 45 ପର୍ଯ୍ୟନ୍ତ ବନେଇଛି। ବେଶୀ ନାହିଁ, 5 ମିନିଟ୍ 6 ମିନିଟ୍ ଭିଡ଼ିଓ।
ଆପଣ ଯଦି ଚାହିଁବେ, ଦିନକୁ 2ଟା ଭିଡ଼ିଓ ଦେଖିଲେ 20 ଦିନରେ ଆପଣ ଏକ୍ସେଲ କମ୍ପ୍ଲିଟ୍ କରିଦେବେ ବେସିକ୍ ଲେଭେଲରେ। ଆଉ ବିଭିନ୍ନ ପ୍ରକାର ଆପଣ ଥଟ୍, ଆପଣ ଭାବିନଥିବେ, ସବୁ ଏମିତି ଜିନିଷ ସେ ସବୁ ଭିଡ଼ିଓରେ ଅଛି। ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଟାଇମ୍ ଦିଅନ୍ତୁ। ଦେଖନ୍ତୁ, ସିମ୍ପଲ କଥା, କୋଉ ଜିନିଷ ଚୁଟକି ବଜେଇଲେ ହେଇଯାଏ ନା, ସେଇଟା ଫିଲ୍ମରେ ହୁଏ। ଓକେ, ରିଏଲ ଜିନିଷ। ସର୍ଟ ଭିଡ଼ିଓ ବି ଆମେ ଯୋଉ ଦେଖୁଛେ, ସର୍ଟ ଭିଡ଼ିଓ ଆପଣ ନିଜେ କୁହନ୍ତୁ, ସର୍ଟ ଭିଡ଼ିଓ ଯୋଉ ଶିଖୁଛନ୍ତି, ଆପଣ ମୁଣ୍ଡରେ ରହୁଛି ସେ ଜିନିଷ? ଭାବିକି ଦେଖିଲେ, ଯେତେବେଳେ ଯାଏ ତାକୁ ଭଲ ଭାବରେ ବୁଝୁନାହାନ୍ତି, ସେତେବେଳେ ଯାଏ ଆପଣ କ'ଣ ସେ ଜିନିଷ ମନେ ରଖିପାରିବେ? ମୋ କଥା ବୁଝିପାରୁଛନ୍ତି ତ? ସେଇ ଜିନିଷ ତ ଲଙ୍ଗ ଭିଡ଼ିଓରେ ଆପଣ ଭଲ ଭାବରେ ସବୁ ଜିନିଷ ଭଲ ଭାବରେ ବିସ୍ତାର ରୂପରେ ଶିଖିପାରିବେ। ଯେମିତିକି ଗୋଟେ ମୁଭି ଦେଖୁଛେ, ମୁଭି ଯେତେ ଲମ୍ବା ହବ, ତା ଷ୍ଟୋରି ସେତେ ଡିଟେଲ୍ସରେ ଆସିବ। ଯଦି ମୁଭି 3 ଘଣ୍ଟାର ମୁଭି ହେଲା, ତ ସେତେ ଡିଟେଲ୍ସ ଆମେ ଶିଖିପାରିବା, ଦେଖିପାରିବା ତା ଭିତରେ କ'ଣ ଷ୍ଟୋରି ରହୁଛି, କ'ଣ ହଉଛି, ପିଲା କେମିତି ବଡ଼ ହେଲା, କ'ଣ ହେଲା, କେମିତି ପ୍ରତିଶୋଧ ନେଲା କି ଯୋଉଟା XYZ, କାହାକୁ ଧୋକା ଦେଲା କି କ'ଣ କଲା, କୋଉ ଝିଅ କାହା ସାଙ୍ଗରେ ଠକିଦେଲା, କୋଉ ପୁଅ କାହାକୁ ଠକିଦେଲା କି କ'ଣ ହେଲା, ଯୋଉଟା ବି। ଓକେ, ତ ଡିଟେଲ୍ସ ଆମେ ଜାଣିପାରୁଛେ। ଯଦି ସେଇଟା 15 ମିନିଟ୍ର ହବ କିମ୍ବା ଗୋଟେ ମିନିଟ୍ରେ ହେଇଯିବ, ତ ସେଇଟାରୁ କ'ଣ ବୁଝିବା ଆମେ? ବୁଝିପାରୁଛନ୍ତି କଥାଟା? ତ ସେଇଭଳିଆ ଜିନିଷ ଆପଣ ଡିଟେଲ୍ସରେ ଭଲ ଭାବରେ ପଢ଼ିବାକୁ ପଡ଼ିବ, ଟାଇମ୍ ଦେବାକୁ ପଡ଼ିବ। ସମୟ ଦେଲେ ହିଁ, ପଢ଼ିଲେ, ଶିଖିଲେ, ଜାଣିଲେ, ଟାଇମ୍ ଦେଲେ। ଏମିତି ତ କହୁନି। ଦେଖନ୍ତୁ, ଏକ୍ସେଲ ହେରିକା, MS ward ହେରିକା ଆମେ ଶିଖିବା ପାଇଁ ବହୁତ ଟାଇମ୍ ନେଇଥିଲୁ। ଆମକୁ ବହୁତ ସମୟ, ସେତେବେଳେ ଆମକୁ ସ୍କୋପ୍ ନଥିଲା। ଆମକୁ କମ୍ପ୍ୟୁଟର ଶିଖିବା ପାଇଁ ଘରେ କହିଲେ, ଘରେ ବେଷ୍ଟ ଗାଳି କରିବେ, ମାନେ ଏବେ କ'ଣ ଶିଖିବୁ, ଟାଇମ୍ ଅଛି କମ୍ପ୍ୟୁଟର ଶିଖିବା ପାଇଁ, ଏମିତି କହୁଥିଲେ। ସିରିୟସଲି କହୁଛି, ମୁଁ ଜବରଦସ୍ତି କରି କମ୍ପ୍ୟୁଟର ଶିଖିଛି। ଆଉ ଆମ ଟାଇମ୍ରେ ଏମିତି ଶିଖିବା ପାଇଁ କେହି ନଥିଲେ। ଆପଣଙ୍କ ପାଖରେ ଯେମିତି ଏବେ ଅନଲାଇନ୍ ଅଛି, ବହୁତ ପ୍ରକାର ମୋ ଭିଡ଼ିଓ ହେଲା, ହଜାର ହଜାର ଭିଡ଼ିଓ ଅଛି ଅନଲାଇନରେ, ଆପଣ ସର୍ଚ୍ଚ କରି ପାଇକି ତା ଦେହରୁ ଶିଖିପାରୁଛନ୍ତି। ଆମ ପାଖରେ ସେମିତି କିଛି ରିସୋର୍ସ ପାଇଁ ନଥିଲା। ଆମକୁ ଯାହା ଯାହା ଦରକାର ଅଛି, ଆମେ ସାରଙ୍କ ପାଖକୁ ଯାଇ ପଚାରିବାକୁ ପଡ଼ିବ। ସାରଙ୍କ ପାଖକୁ ପଚାରେ ମାନେ ଭାବ କୋଉ ଭଳିଆ ଡେଞ୍ଜରସ୍, ମାଡ଼ ଭୁଲ ଭାଲ ହେଲେ, ଏମିତିରେ ତ ପାଠ କରୁନଥିବୁ, ତା ଦେହରେ ଯାଇକି ଏଇ କଥା ପଚାରିବୁ ତ ସିଏ କେତେ ଇଏ ହେବ। ଆଉ ସମସ୍ତେ ସେତେବେଳେ ସାର୍ ମାନେ ସବୁ କମ୍ପ୍ୟୁଟର ଶିଖିନଥିଲେ, ଏ ଜିନିଷ ମନେ ରଖନ୍ତୁ। ଆମର ଯୋଉ ସାର୍ ସବୁ ଥିଲେ, ଯେମିତିକି ଯୋଉ ସବୁ ସାର୍ ହେଇଗଲେ, ସାହିତ୍ୟ ସାର୍ ହେଇଗଲେ, ଗଣିତ ସାର୍ ହେଇଗଲେ, କିମ୍ବା ଆମର ଇତିହାସ ହେଇଗଲା, ଯୋଉ ବି ଜୋଗ୍ରାଫି ହେଇଗଲା, ହିଷ୍ଟ୍ରି ହେଇଗଲା, ସାଇନ୍ସର ଯୋଉ ଟପିକରେ ସାର୍ ହେଲେ, ସେ ସମସ୍ତେ କମ୍ପ୍ୟୁଟର ଶିକ୍ଷା ଶିଖିନଥିଲେ ସେତେବେଳେ ଭଲ ଭାବରେ, ନର୍ମାଲ ଜିନିଷ ଶିଖିଥିଲେ। ଆଜି ଯେମିତି ଆମେ ସବୁ କମ୍ପ୍ୟୁଟର ୟୁଜ୍ କରୁଛେ, ସେ ସମୟ ନଥିଲା। ଏମିତି ନାହିଁ ଯେ ମୁଁ 100 ବର୍ଷ ତଳ କଥା କହୁଛି, ନାଇଁ, ମୁଁ 2010, 2008-9 କଥା କହୁଛି ମୁଁ। ଓକେ, ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ହେଉଛି 2010ର, ମୋର 2010 10th pass out. Okay, ତ ସେ ବ୍ୟାଚ୍ ମୁଁ। ବୁଝିବାକୁ ଚେଷ୍ଟା, 2009 ପାସ୍ ଆଉଟ୍ ସାୟଦ, 2009 ୟା 10, 8, 9, 10, ଏଇ ତିନିଟା ଭିତରେ କୋଉଟା ଗୋଟେ, ସେ ବ୍ୟାଚ୍ ମୁଁ। ଓକେ, ତ ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣ ଡିଟେଲ୍ସରେ ବୁଝନ୍ତୁ। ଦେଖନ୍ତୁ, ଏଇ ଜିନିଷଟା ମୁଁ ମଝିରେ କାହିଁ କହିଲି କି ଆପଣ ଟିକେ ମାଇଣ୍ଡ ଫ୍ରେଶ୍ ବି ହେଇଯାଉ, ଏଣ୍ଟରଟେନମେଣ୍ଟ ହୁଅନ୍ତୁ, ଆଉ ଆମେ ଫ୍ରେଣ୍ଡଲି ହେଇକି ମିଶି ମିଶିକା ବସି ବସିକା ଟ୍ୟୁସନ ଗୋଟେ ଯେମିତିକି ଗୋଟେ ଘଣ୍ଟାର କ୍ଲାସ୍ ହଉ ପଛକେ, ଗୋଟେ 30 ମିନିଟର କ୍ଲାସ୍ ହଉ ପଛକେ, ଆରାମସେ ରିଲାକ୍ସ ହେଇକି ମୁଣ୍ଡ ଯେମିତି ପଶିବ ଆଉ ଭଲରେ ବୁଝିକି ଆମେ ଆଗକୁ ବଢ଼ିବା। ଟାଇମ୍ ୱେଷ୍ଟ କରୁନି ମୁଁ। ଏ ଜିନିଷ କହିଲେ ମାଇଣ୍ଡ ବି ରିଲାକ୍ସ ହବ, ଆପଣମାନେ ବି ଫ୍ରେଶ୍ ହେବେ, ଆପଣମାନେ ମଜା ଆସିବ, ମୋର ବି ମୋତେ ବି ଭଲ ଲାଗିବ କ୍ଲାସ୍ କରିବା ପାଇଁ। ବୁଝିପାରୁଛନ୍ତି ନା? ଓକେ, ତ ଆମେ କୋଉଠି ଥିଲେ? ଏକ୍ସେଲ ଥିଲେ। ତ ଏକ୍ସେଲ ଏଇପରି ଜିନିଷ, ଆପଣ ଏକ୍ସେଲର ଦେଖନ୍ତୁ, ଏକ୍ସେଲର ଟୋଟାଲି ସେ ଭିଡ଼ିଓ ସବୁ ଦେଖିଦିଅନ୍ତୁ। ଦେଖିଦେଲେ ଆପଣ ବହୁତ ହେଲ୍ପ ହବ। ମୁଁ ସିରିୟସଲି କହୁଛି, ସକାଳେ ଗୋଟେ ଦେଖନ୍ତୁ, ସନ୍ଧ୍ୟା ଗୋଟେ ଦେଖନ୍ତୁ। ହାର୍ଡଲି 40-45ଟା ଭିଡ଼ିଓ କେତେ ଦିନ ଲାଗିବ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ? ଯଦି ଦିନକୁ 2ଟା ଦେଖିଲେ 20 ଦିନରେ କମ୍ପ୍ଲିଟ୍ ହବ, ମାସେ ବି ନୁହଁ। ସେହିପରି MS ୱାର୍ଡରେ ବି ମୁଁ ପୁରା ଭିଡ଼ିଓ ବନେଇଛି। ତ ଏଇଠି ଆମେ ଏବେ ପଚାରିବା କି MS ୱାର୍ଡରେ ଆମକୁ ସେଇଠି କଲମରେ ଦେଖନ୍ତୁ, ସରି, କଲମ କହୁଛି, ଏକ୍ସେଲରେ ପଚାରିବେ, what is column, what is cell, how many cell in Excel, କେତେଟା ସେଲ୍ ଏକ୍ସେଲର ଅଛି ଆମେ ଜାଣିଛେ କି? How many column in Excel, କେତେଟା କଲମ, କଲମ ଯୋଉଟା ଏମିତି ରହୁଛି ଲମ୍ବା ଲମ୍ବା ଟାଣିଆ। ଓକେ, ରୋ ମାନେ ଏମିତି ସିଧା ସିଧା ଥିବ। ସେ ସବୁ ଜିନିଷ ମୁଁ ସେଇଥିରେ କହିଛି। ସିରିୟସଲି କହୁଛି, ମୁଁ କହୁଛି ନା, ଆପଣଙ୍କର ଯଦି ଏ କୋର୍ସ କମ୍ପ୍ଲିଟ୍ କରିଦେଲେ, ଏକ୍ସେଲ ସମ୍ପୂର୍ଣ୍ଣ 40ଟା ଭିଡ଼ିଓ କି 45ଟା ଭିଡ଼ିଓ, MS ୱାର୍ଡରେ 40-45ଟା ଭିଡ଼ିଓ, ପାୱାର ପଏଣ୍ଟର 40-45ଟା ଭିଡ଼ିଓ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଥିବି, ଆଉ ଭିଡ଼ିଓ ଲାଷ୍ଟରେ ସ୍କ୍ରିନ୍ରେ ବି ଦେଇଦେଇଥିବି, I button ବି ଦେଇଦେଇଥିବି। ଆପଣ କ୍ଲିକ୍ କରି ଡାଇରେକ୍ଟ ଦେଖିପାରିବେ। ଯଦି କମ୍ପ୍ଲିଟ୍ କରିଦେଲେ ନା, ଆପଣ ସବୁ ଡାଉଟ୍ କ୍ଲିୟର ହେଇଯିବ, ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ବୁଝିପାରିଲେ? ଓକେ, ନେକ୍ସଟ ଏକ୍ସେଲରେ ଆପଣଙ୍କୁ ପଚାରିବେ ପିଭଟ୍ ଟେବୁଲ କ'ଣ, କହିଲି ଆପଣଙ୍କୁ ପିଭଟ୍ ଟେବୁଲ ୟୁଜ୍ କ'ଣ, ତା ଉପରେ ଭିଡ଼ିଓ ବନେଇଛି। ଭି ଲୁକଅପ୍ କ'ଣ, ଭି ଲୁକଅପ୍ ଉପରେ ଭିଡ଼ିଓ ବନାଇଛି। ଏଚ୍ ଲୁକଅପ୍ କ'ଣ, ଏଚ୍ ଲୁକଅପ୍ ଉପରେ ଭିଡ଼ିଓ ବନାଇଛି। ସମ୍ ଫର୍ମୁଲା ଆମେ କାହିଁ ୟୁଜ୍ କରୁ, ସମ୍ ଫର୍ମୁଲା କାହିଁ ୟୁଜ୍ କରୁ, ତ ମୁଁ ପଚାରିଦେବେ, ଆପଣ ଜାଣିଛନ୍ତି କି? ଜାଣିଥିବେ, ଫଟକିନା କହିଦେବେ ଆମେ ହଁ, ସମ୍ ଫର୍ମୁଲା ଗୋଟେ ମଲ୍ଟିପ୍ଲାଏ ସବୁକୁ ମିଶେଇକି ତା ଆନ୍ସରଟା କେତେ ଆସୁଛି କାଢ଼ିବା ପାଇଁ। ତ ତା ସର୍ଟକଟ୍ କ'ଣ କହିବେ? ସର୍ଟକଟ୍ କ'ଣ, ତା ସର୍ଟକଟ୍ ମାରିବା ପାଇଁ ସର୍ଟକଟ୍ କ'ଣ ରହୁଛି ଅପସନ୍, ଆପଣ କହିପାରିବେ କି? ଯଦି ଜାଣିଥିବେ ତ ନିଶ୍ଚୟ କହିଦେବେ, ସାର୍, ଆମେ ଏଇ ଫର୍ମୁଲା ସେଇ ସମ୍ ଅପସନକୁ ଡାଇରେକ୍ଟ କ୍ଲିକ୍ କଲେ ସେ ଅଟୋମେଟିକ୍ ଏଠି ପଳେଇ ଆସିବ। ପ୍ରାକ୍ଟିକାଲ କରି ଦେଖନ୍ତୁ, ଆପଣ ଦେଖେଇଦେବେ। ସେ ଜିନିଷ ମୁଁ ସେ ଭିଡ଼ିଓରେ କହିଛି, ବୁଝିପାରୁଛନ୍ତି? ପୁରୁଣା ଭିଡ଼ିଓ, କିନ୍ତୁ ଆଜି ବି ସେଇଆ ହିଁ ହେଉଛି ଆଉ ସେଇ ଜିନିଷ ହିଁ ଆଗକୁ ବି ହବ। ଓକେ, ବୁଝିବା ଚେଷ୍ଟା କରିବେ। ଆହୁରି ବହୁତ କ୍ୱେଶ୍ଚିନ୍ ଅଛି। ବେସିକ୍ ବେସିକ୍ ଜିନିଷ ଏକ୍ସେଲ ଆପଣ ପଚାରିବେ, ବେସିକ୍ ବେସିକ୍ ଜିନିଷ କମ୍ପ୍ୟୁଟର ଉପରେ, କିଏ କମ୍ପ୍ୟୁଟର ତିଆରି କରିଥିଲେ, କମ୍ପ୍ୟୁଟରରେ ଆମେ ଡାଟା ବ୍ରାଉଜିଂ କେମିତି କରିବା, ଇଣ୍ଟରନେଟ୍ ସର୍ଫିଂ କେମିତି କରିବା, ଇଣ୍ଟରନେଟ୍ରେ ମେଲ୍ କେମିତି କରିବା। ମେଲ୍ ଆପଣ କେମିତି କରିବା ଜାଣିଥିବେ, ମୁଁ ଲାଷ୍ଟ ଭିଡ଼ିଓ ବନେଇଥିଲି, ଶିଖିଥିବେ ଆପଣମାନେ। ଯଦି ଶିଖିନାହାନ୍ତି, ଭିଡ଼ିଓ ଦେଖିଦିଅନ୍ତୁ, ଶିଖିଯିବେ। ମେଲ୍ କମ୍ପଲସରି ରହୁଛି, ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି ଡାଟା ଏଣ୍ଟ୍ରି କମ୍ପ୍ୟୁଟର ରିଲେଟେଡ୍, ତ ଏ ଜିନିଷ ମେଲ୍ କେମିତି କରାଯିବ ସେ ବିଷୟରେ ଜାଣିଥିବା ନିହାତି ଦରକାର ଅଛି। ମୁଁ ଭିଡ଼ିଓ ବନେଇଛି, ତାକୁ ଦେଖି ଦିଅନ୍ତୁ, ଶିଖିଯିବେ। ବହୁତ ସହଜ ଜିନିଷ, ଆରାମସେ। ଓକେ, ଲମ୍ବା ଭିଡ଼ିଓ ରହିବ, 15 ମିନିଟ୍ ଖଣ୍ଡେ ରହିବ, କିନ୍ତୁ ବହୁତ ସହଜ ଜିନିଷ, ବୁଝିପାରିଲେ? ନେକ୍ସଟ, ଆହୁରି ବହୁତ ମାନେ ଏକ୍ସେଲ ମୁଁ ପ୍ରାକ୍ଟିକାଲ ଯେତେବେଳେ କ୍ଲାସ୍ କରିବି ନା, ଆପଣମାନଙ୍କୁ ବହୁତ ଜିନିଷ ମୁଁ ସେଇ ଭିଡ଼ିଓରେ କହିବି, ଲମ୍ବା ହବ କିନ୍ତୁ ବହୁତ ଡାଉଟ୍ ଆପଣ କ୍ଲିୟର ହେଇଯିବ। ଏଇ ଭିଡ଼ିଓରେ ବହୁତ ଡାଉଟ୍ କ୍ଲିୟର ହେଇଯିବ। ଏକ୍ସେଲରେ ଆପଣଙ୍କୁ ସିମ୍ପଲି ପଚାରିଦେବେ କି ସିମ୍ପଲରେ ଏକ୍ସେଲରେ ଆମେ 1 2 3 ଲେଖା ହେଇଛି, ତାକୁ ଡାଇରେକ୍ଟଲି କେମିତି ଲମ୍ବା କରିବା, ମାନେ ଡାଇରେକ୍ଟଲି ଏମିତି ଫର୍ମୁଲା ପକେଇବା କି ଆମକୁ ଲେଖିବାକୁ ପଡ଼ିବନି, ସେ ଅଟୋମେଟିକ୍ ନେକ୍ସଟ ନେକ୍ସଟ କଲେ ସେ ଅଟୋମେଟିକ୍ ତା ନମ୍ବର ୱାଇଜ ନମ୍ବର ୱାଇଜ ପଳେଇ ଆସିବ। କରିପାରିବେ ନାଇଁ? ଯଦି କରିନାହିଁ, ଶିଖିନାହାନ୍ତି, ସେ ଭିଡ଼ିଓ ସବୁ ଅଛି ପୁରୁଣା ଭିଡ଼ିଓରେ। ଏଇ ଏ କୋଶ୍ଚିନ୍ ପଚାରିବେ ଆପଣ, ସେ ମୋର ଯୋଉ କହୁଛି ନା, କୋର୍ସ କମ୍ପ୍ଲିଟ୍ କରିଦେବେ ଆପଣ, ସବୁ ଡାଉଟ୍ କ୍ଲିୟର ହେଇଯିବ। ଏକ୍ସେଲ ଏଇଟା ପଚାରିବେ କି ଭି ଲୁକଅପ୍ର ଏଚ୍ ଲୁକଅପ୍ର କାମ କ'ଣ? ଭି ଲୁକଅପ୍, ଏଚ୍ ଲୁକଅପ୍, ଆମେ ଗୋଟେ ଫର୍ମୁଲା, ମାନେ ଯୋଉ ଫର୍ମୁଲାକୁ ୟୁଜ୍ କରିକି ଫିଲ୍ଟର ଅପସନକୁ ୟୁଜ୍ କରୁ, ମାନେ ଫିଲ୍ଟରିଂ କରିବା ପାଇଁ କିଛି ଡାଟାବେସ୍କୁ, ବହୁତ ବଡ଼ ବଡ଼ ଡାଟାବେସ୍କୁ ଫିଲ୍ଟରିଂ କରିବା ପାଇଁ ଆମେ ଭି ଲୁକଅପ୍ ଏସବୁ ଜିନିଷକୁ ୟୁଜ୍ କରୁ। ଆଉ ଭି ଲୁକଅପ୍ ଉପରେ ମୁଁ ଭିଡ଼ିଓ କରିଛି, ଆପଣମାନେ ଦେଖିନାହାନ୍ତି, ବହୁତ ସେଇଟା ଆଡଭାନ୍ସ ଲେଭେଲ ରହୁଛି, ସେ ଜିନିଷ ଶିଖିବେ ବୋଲି ଆହୁରି ବହୁତ କାମରେ ଆସିବ। କିନ୍ତୁ ବହୁତ ସହଜ ଜିନିଷ, ଏମିତି ନାହିଁ ଯେ ଭି ଲୁକଅପ୍ ଶୁଣିକି ଆପଣ ଇଏ ଭାବନ୍ତୁ ଆଡଭାନ୍ସ ଲେଭେଲ ବହୁତ, ନାହିଁ, ବହୁତ ସହଜରେ ବୁଝେଇଛି, ଆପଣ ଆରାମସେ ଶିଖିଯିବେ, କିଛି ବଡ଼ କଥା ନୁହଁ। ଓକେ, ଦେଖିଲେ ତ ଜାଣିବେ, ଶିଖିବେ। ଆଉ ମୁଁ ଏବେ କହିଦେବି ଭିଡ଼ିଓରେ କହି ମାନେ ଜାଣିପାରୁଛନ୍ତି ଭିଡ଼ିଓ କୋଉ ଲମ୍ବା ହବ। ଏମିତିରେ ଏମିତି ସବୁ ଜିନିଷ କରୁଛି, କେତିକି ହଉଛି ଭିଡ଼ିଓ, ସେସବୁ ଲୁକଅପ୍ ଉପରେ ଏସବୁ ଜିନିଷ କହି ମାନେ ଭିଡ଼ିଓ ସାୟଦ 10 ଦିନ ରହିଯିବ, ବୁଝିପାରୁଛନ୍ତି? ଓକେ, ଏମିତି ଆହୁରି ଏକ୍ସେଲ ଆହୁରି ବହୁତ କିଛି ଜିନିଷ ଅଛି, ବହୁତ ଟପିକ୍ ଉପରେ ଅଛି। ମୁଁ ଯେତେବେଳେ ପ୍ରାକ୍ଟିକାଲି ଆପଣଙ୍କୁ କହିବି, ସେ ଜିନିଷ ସବୁ କହିଦେବି। ଆଉ ନେକ୍ସଟ ଆପଣ ଏଇଟା କୁହନ୍ତୁନି ଯେ ମୁଁ ଆପଣଙ୍କୁ କ'ଣ ଏକ୍ସେଲରେ କିଛି ମୋତେ କୋଶ୍ଚିନ୍ ଦେଇଦିଅନ୍ତୁ। ଦେଖନ୍ତୁ, ଆପଣ ନେଟ୍ରେ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ସବୁ ଜିନିଷ ନିଜେ କରିବାକୁ ଚେଷ୍ଟା କରନ୍ତୁ, ମାନେ ଯେତିକି ପାରୁଛନ୍ତି ସମ୍ଭବ ଆପଣଙ୍କ ଦ୍ୱାରା, ଯେତିକି ସହଜ, ଯେତିକି ଜିନିଷ ଆପଣ ପାରିବେ, କରିପାରିବେ, ସେ ଜିନିଷ ଆପଣ ନିଜେ କଲେ ଭଲ ଲାଗିବ ନା, ସମସ୍ତଙ୍କୁ ଖୁସି ଲାଗିବ। ମୁଁ ବି ମୋ କାମ ଯୋଉଟା ମୁଁ ପାରିବି, କରିପାରିବି, ଯେମିତି ଖାଇବାଟା ନେଇକି ମୁଁ ନିଜେ ଖାଇପାରିକି ଚୋବେଇବାକୁ ପଡ଼ିବ। ଯଦି ମୁଁ କହିବି ମୁଁ ଚୋବେଇବା ବି ମୋ ପାଇଁ ଜଣେ କି ଚୋବେଇ ଦବ, ହବ କି ନାଇଁ ନା? ଯଦି ଆମେ ସେ ଜିନିଷ କରିପାରିବା ନେଟ୍ରୁ, ଅନ୍ୟକୁ କାହିଁ ହଇରାଣ କରିବା? ଭାଇ ତ ମୋର ମାନେ ଜବ୍ କରୁଛି, ଇଞ୍ଜିନିୟର ଗୋଟେ, ଏତେ ସବୁ ପ୍ରୋଜେକ୍ଟର ଏତେ ସବୁ ଇଏ ହେଡେକ୍ ରହୁଛି, ଭିଡ଼ିଓ ଏମିତିରେ ବନେଇ ପାରୁନି। ଆପଣମାନେ ମୋତେ ଯେତେ ହାଲକା ରଖିବେ, ସେତେ କାମ କରିକି ଭାଇ ଆମେ ଏ ଜିନିଷ ଶିଖିଲୁ, ଏଇ ଜିନିଷ ଏଇଟା କରୁଛୁ, ଆଡଭାନ୍ସ ଲେଭେଲ ଜିନିଷ କରିବେ, ମୋତେ କନଫ୍ୟୁଜନ କରିବେ, ମୋତେ ଡାଉଟ୍ କରିବେ, ତ ମୋତେ କେମିତି ଲାଗିବ? ଆରେ ବାପରେ, ବୁଝିପାରୁଛନ୍ତି ନା? ଏମିତି କୋଶ୍ଚିନ୍ ବି ପଚାରୁଛନ୍ତି ବହୁତ ଜଣ, ମୋ ମୁଣ୍ଡ ବି ହେକ୍ ହେଇଯାଏ, ମୁଁ ବି ଜାଣିପାରେ ନା ବେଳେବେଳେ। ତାପରେ ରିସର୍ଚ୍ଚ କରେ, ପଢ଼େ, ଶିଖିକି ପୁଣି ଆପଣମାନଙ୍କୁ କୁହେ। ଆରେ ସତରେ ସେମିତି ବି ଆମ ପିଲା ସବୁ ଅଛନ୍ତି, ଚ୍ୟାନେଲରେ ମୋତେ ମେସେଜ କରନ୍ତି, ହ୍ୱାଟ୍ସଅପ୍ କରନ୍ତି, ଇନଷ୍ଟାଗ୍ରାମରେ ମେସେଜ କରନ୍ତି, ଏମିତି ସବୁ ଅଛନ୍ତି ସିରିୟସଲି। ଆଉ ସେମାନଙ୍କ ପାଇଁ ଧନ୍ୟବାଦ, ଆପଣମାନେ ସମସ୍ତେ ସପୋର୍ଟ କରନ୍ତି, ମିଶିକି ରହୁଛନ୍ତି, ମଝିରେ ମଝିରେ କୋଶ୍ଚିନ୍ କରିଥାଉଛନ୍ତି, ପଚାରୁଛନ୍ତି, ସେଥିପାଇଁ ହୃଦୟରୁ ଧନ୍ୟବାଦ। ଓକେ, ତ ଆହୁରି ବି ଏକ୍ସେଲରେ ବହୁତ କିଛି ଜିନିଷ ରହିବ। ମୁଁ ଆପଣଙ୍କୁ ଯୋଉ କଥା କହୁଥିଲି କି ଏକ୍ସେଲରେ, ତ ଆପଣ ନେଟ୍ରେ ସର୍ଚ୍ଚ କରନ୍ତୁ interview question related Excel question, interview related Excel, MS Excel questions ମାରିବେ, ବହୁତ ସାରା କୋଶ୍ଚିନ୍ ଆସିବ, PDF ବି ବହୁତ ସାରା ଆସିବ। ଏଇ ୟୁଟ୍ୟୁବରେ ବି ମାରିବେ ଏକ୍ସେଲ ରିଲେଟେଡ୍ ଇଣ୍ଟରଭ୍ୟୁ କୋଶ୍ଚିନ୍, ଆପଣଙ୍କର କୋଉ ଲେଭେଲର ରହୁଛି ସେଇ level, advance level Excel questions, ତ ଆପଣଙ୍କୁ ବହୁତ ସାରା ଡାଟା ପଳେଇ ଆସିବ, ବହୁତ ସାରା କୋଶ୍ଚିନ୍। କୋଶ୍ଚିନ୍ ହେଲେ ତାକୁ ଡାଲ ପକେଇଲେ ୟୁଟ୍ୟୁବରେ, ସେଇଠି ହିଁ ଗୁଗଲରେ ପକେଇବେ, ତାପରେ ସର୍ଚ୍ଚ କଲେ ତା ବିଷୟରେ ବାହାରିଲା, ତିନି ଲାଇନ୍ ଚାରି ଲାଇନ୍ ବାହାରିଲା, ତାକୁ ପଢିବେ। ପଢିବା ଦ୍ୱାରା ଆପଣଙ୍କର ହିଁ IQ, ଆପଣଙ୍କର ହିଁ ଲେଭେଲ ବଢିବ। ଆମେ ଜ୍ଞାନଟା ଯେତେ ବଢେଇବା ସେତେ ଭଲ ନା, ବୁଝିପାରୁଛନ୍ତି? ଜ୍ଞାନ କେବେ ଖରାପ ହବ କି? ବିଦ୍ୟା ଅଟଇ ମହାଧନ, ବାଳକ ଉପାର୍ଜନ। ବୁଝିପାରୁଛନ୍ତି ଆ କଥାର ମୂଲ୍ୟ ନା ଭୁଲିଗଲେଣି? ଆପଣ ସେ ଜିନିଷ ଜାଣିନଥିବେ, ଆମେ ପୁରା ପଢୁଥିଲୁ, ଆପଣମାନେ ପଢୁଛନ୍ତି କି? ବିଦ୍ୟା ଅଟଇ ମହାଧନ, ବିଦ୍ୟା ଯଦି ଆପଣଙ୍କ ପାଖରେ ଥିବ, ଆପଣ କେହି ହରାଇ ପାରିବେନି। ଏ ଜିନିଷଟା ମନେ ରଖନ୍ତୁ। ତ ଯେତେ ପଢନ୍ତୁ, ଯେତେ ଅଲଗା ଅଲଗା ଜିନିଷ, ଆପଣଙ୍କର କମ୍ପ୍ୟୁଟର ରିଲେଟେଡ୍ ସେ ଜିନିଷ ନୁହଁ, ଆପଣଙ୍କୁ ହେଲ୍ପ ହବନି, କିନ୍ତୁ ସେ ବିଦ୍ୟା, ସେ ଜିନିଷ ଭଲ ଜିନିଷ, ପାଠଟା ତ ପଢନ୍ତୁ, ଆଜି ନାହିଁ ତ କାଲି କାମରେ ଆସିବ, ଆସିବ ହିଁ ଆସିବ, ଗ୍ୟାରେଣ୍ଟି ଦଉଛି। ଜିନିଷଟା ମନେ ରଖନ୍ତୁ, ସିରିୟସଲି କହୁଛି, ଫାଲତୁରେ କହୁନି, ସିରିୟସଲି। ଓକେ, ମତେ ମଜା ଆସୁଛି କହିବା ପାଇଁ, ତ ଭଲ ଲାଗୁଛି। ଭିଡ଼ିଓ ବହୁତ ଲମ୍ବା ହେଲାଣି, ଲମ୍ବା ବି ହବ, ମୁଁ ଆପଣଙ୍କୁ କହିଥିଲି ପୁରା ଟ୍ୟୁସନ୍ କ୍ଲାସ୍ ଅଧଘଣ୍ଟା ଘଣ୍ଟାଏ ହବ ପଛକେ, ଭଲ ଭାବରେ ଆପଣଙ୍କ ଡାଉଟ୍ ସବୁ କ୍ଲିୟର ହେଇଯିବ। ନେକ୍ସଟ MS ward ଉପରକୁ ଯିବା। ଓକେ, ତ MS ୱାର୍ଡକୁ ଆମେ କାହିଁକି ୟୁଜ୍ କରୁ? ଏକ୍ସେଲ ବି ଆହୁରି ବହୁତ ଜିନିଷ ଅଛି, ମଝିରେ ମଝିରେ ଯଦି କୋଶ୍ଚିନ୍ ଆସିବ ମୁଁ କହିଦେବି ଆପଣଙ୍କୁ। ଓକେ, MS ୱାର୍ଡକୁ ଯିବା। MS ୱାର୍ଡରେ ଆମେ MS ୱାର୍ଡକୁ କାହିଁକି ବ୍ୟବହାର କରୁ, କୋଶ୍ଚିନ୍ ଏଇଟା ଆସିବ। What is MS Word? Why we use MS Word? What is requirement of MS Word? MS Word କ'ଣ ରିକ୍ୱାରମେଣ୍ଟ ରହୁଛି? ଏମିତି ବହୁତ ସାରା କୋଶ୍ଚିନ୍ ଆସିବ। MS ୱାର୍ଡକୁ କାହିଁ ବ୍ୟବହାର କରୁଛେ? ତ କାହିଁ ବ୍ୟବହାର କରୁଛେ ଆପଣମାନେ କହିଲେ ମୋତେ, କାହିଁ ବ୍ୟବହାର କରୁଛେ? MS ୱାର୍ଡର କାମ ହେଲା କି ଆମେ କିଛି ବି ଲେଟର ଲେଖିବା, କିଛି ବି ଆମେ ପ୍ରେଜେଣ୍ଟେସନ କରିବା, ତା ଦେହରେ ବି ଆମେ ପ୍ରେଜେଣ୍ଟେସନ କରିପାରିବା। MS ward, power point ପ୍ରାୟ ସିମିଲାର, ପ୍ରାୟ ସେମ୍ ସେମ୍ ପାଖାପାଖି ରୁହେ। ଓକେ, ତ MS ୱାର୍ଡରେ ଆମେ ବହୁତ କିଛି ଜିନିଷ ଆମେ ତା ଦେହରେ କରିପାରିବା, କିଛି ଲେଟର ଲେଖିବା, କିଛି ଟାଇପ୍ ଅଫ୍ ମାନେ ଲେଖିକି କିଛି ଡିଜାଇନ କରି କିଛି ଜିନିଷ କରିବା, ତ MS ward ଆମେ କରିପାରିବା ଡାଟାବେସ୍କୁ କରିବା ପାଇଁ, ଗୋଟେ ଲେଟର ଟାଇପ୍ର କିଛି ଇଏ ପାଇଁ, କିଛି ମାନେ ଧଳା ପେପର ଗୋଟେ ଆସିବ, ମିଳିବ ଆମକୁ ଧଳା ପେପର, ଧଳା ପେପରରେ ସବୁ ଲେଖା ହବ। ତ ସେସବୁ ଜିନିଷ ରହୁଛି। ତ ଆପଣ ଗୁଗଲରେ ମାରିଦେବେ କି "What is MS Word?" ତ ଆପଣଙ୍କୁ ଆନ୍ସର ମିଳିଯିବ। ସେଇ ଆନ୍ସରଟା ସେଠି କହିବେ। ଓକେ, ମୁଁ ବି ଯେମିତି କହୁଛି ତାକୁ ବୁଝେଇବେ, ସେଇଭଳିଆ ବୁଝେଇବେ ଯୋଉଠି କୋଶ୍ଚିନ୍ ଆସିବ। ଏବଂ ଆହୁରି ସେଇଟା ବି ଟେକ୍ନିକାଲି ଟିକେ ଇଂଲିଶ ୱାର୍ଡରେ ଟିକେ କହିବେ, ଦି ଲାଇନ୍ କହିକି ତାପରେ ଓଡ଼ିଆରେ କହିବେ କିମ୍ବା ହିନ୍ଦୀରେ କହିବେ, ସେଇଟା ଭଲ ମାର୍କେଟ ନେବ। ଓକେ, ସିରିୟସଲି ଟିକେ ଲୋକ କ'ଣ ଇଂଲିଶଟା ଯିଏ କହୁଥିବ ନା, ତାକୁ ଟିକେ ଅଧିକ ଇଏ କରନ୍ତି। ଓକେ, ଯିଏ ପୁରା ନର୍ମାଲରେ କହିବ ଭାଇ ଟିକେ ସାଇଡ୍ ହଉନ, ତାକୁ ଏତେ ମାନେ ବୁଝିବେନି। "ଏକ୍ସକ୍ୟୁଜ ମି ବ୍ରଦର, ପ୍ଲିଜ" ଟିକେ ଏମିତି କହିବେ, ମାନେ ଓହୋ ୱାଓ, ଇଂଲିଶ ପିଲା, ମାନେ ଜିନିଷଟା ବୁଝୁଛନ୍ତି ତ? ଜିନିଷ ଟିକେ ରହେ, ସେ ଜିନିଷ ହଉଛି ମଧ୍ୟ। ଆଉ ଇଂଲିଶ ବି ବହୁତ ଭଲ ଜିନିଷ, ଇଂଲିଶ ଶିଖିବା ଦରକାର, କାରଣ ସବୁ କିଛି ଇଂଲିଶରେ ମୁଣ୍ଡ କୁଣ୍ଡେଇ ହେଉଥିବ ଲାଗି ଇଂଲିଶ ନିହାତି ଜାଣିଥିବାର ଅଛି। ଇଂଲିଶ କମ୍ପଲସରି ରହୁଛି, ଇଂଲିଶ ଶିଖନ୍ତୁ ପୁରା ଭଲ ଭାବରେ। ଆପଣ ଯେତେ ପଢ଼ିବେ ଇଂଲିଶ, ସେତେ ଆପଣଙ୍କୁ ହେଲ୍ପ ହେବ। ଯେତେ ପଢ଼ନ୍ତୁ, ଷ୍ଟଡି କରନ୍ତୁ, ଓକେ, ରିଲେଟେଡ୍ ଷ୍ଟଡି କରନ୍ତୁ, କଥା ହୁଅନ୍ତୁ, ଫାଇଦା ଦେବ। ତ MS ୱାର୍ଡରେ ବହୁତ ସାରା କୋଶ୍ଚିନ୍ ଆପଣଙ୍କୁ ମିଳିବ। ଓକେ, ତ ସେମିତି ହିଁ ଗୁଗଲରେ ସର୍ଚ୍ଚ କରନ୍ତୁ MS ward related question. ମୁଁ ପ୍ରାକ୍ଟିକାଲ କ୍ଲାସ୍ ନେଇକି ଆସିବି, ମୁଁ ସିରିୟସଲି କହୁଛି। ଏଇଟା ଥିଓରି କ୍ଲାସ୍ କେବଳ ଆପଣଙ୍କୁ ବୁଝଉଛି କ'ଣ ଜିନିଷ ରହୁଛି, କ'ଣ ଆମେ କେମିତି ତାପରେ ରିସର୍ଚ୍ଚ କରିବା। ଧର ମୁଁ ପ୍ରାକ୍ଟିକାଲ କ୍ଲାସ୍ରେ ସେସବୁ ଜିନିଷ ତ କହିଲିନି, ଆପଣ ପାଇବେ କେମିତି ଆପଣ? ତ ଏ ଥିଓରି କ୍ଲାସ୍ରେ ଆପଣ ସେ କାମରେ ଆସିବ। କାହିଁ ପ୍ରାକ୍ଟିକାଲ ଥିଓରି ଦୁଇଟା କ୍ଲାସ୍ ଥାଏ? ଗୋଟେ ଥିଓରି କ୍ଲାସ୍ ଥାଏ, ଗୋଟେ ପ୍ରାକ୍ଟିକାଲି କହିବେ କାହିଁ ଥାଏ? ତ ଏଇସବୁ ଜିନିଷ ପାଇଁ, ମାନେ ଆମେ ଗୋଟେ ଜିନିଷରେ ବୁଝିବା, ଥିଓରି କ୍ଲାସ୍ରେ ଆମେ ବୁଝିବା, ପ୍ରାକ୍ଟିକାଲ ଆମେ ସେ ଜିନିଷ କରିବା। ଓକେ, ସାଇନ୍ସ ଷ୍ଟୁଡେଣ୍ଟ ମାନେ ଭଲ ଭାବରେ ବୁଝିପାରୁଥିବେ ମୋ କଥାକୁ। MS ୱାର୍ଡରେ ଆପଣଙ୍କୁ କହିବେ କି କିଛି ଲେଟର ଲେଖା ହେଇଛି, ଏକାଥରେ ତାକୁ ବୋଲ୍ଡ କର, କିମ୍ବା କିଛି ଲେଟର ଲେଖା ହେଇଛି, ତାକୁ ପ୍ରଥମ ଅକ୍ଷର ବୋଲ୍ଡ କର, ଆଉ ସବୁ ଛୋଟ କର, ବଡ଼ କର, ଛୋଟ କର, ସର୍ଟକଟ୍ କରିକି ବୋଲ୍ଡ କର। ସର୍ଟକଟ୍ କି ବହୁତ ସାରା ପଚାରେ, ବହୁତ ସର୍ଟକଟ୍ କି। ଆଉ ସର୍ଟକଟ୍ କି ରିଲେଟେଡ୍ ଆମ ଚ୍ୟାନେଲରେ ବହୁତ ଭିଡ଼ିଓ ଅଛି, ଆପଣ ସର୍ଚ୍ଚ କରିପାରନ୍ତି, ପାଇଯିବେ। ବହୁତ ସାରା ଭିଡ଼ିଓ ଅଛି, ପାଇଯିବେ ଆପଣ। ସର୍ଟକଟ୍ ସବୁ, ବହୁତ ସାରା ସର୍ଟକଟ୍ ସବୁ ଅଛି। ମୁଁ ନେକ୍ସଟ ବି ଆଗକୁ ନେଇ ଆସିବି କିଛି ସର୍ଟକଟ୍ ରିଲେଟେଡ୍ ଭିଡ଼ିଓ ସବୁ। ଓକେ, ବହୁତ ସାରା ସର୍ଟକଟ୍ ଅଛି। ମାନେ ଆପଣଙ୍କୁ କହିବେ କି ଟେବୁଲ ତିଆରି କର MS ୱାର୍ଡରେ, ଟେବୁଲର ବିଭିନ୍ନ ପ୍ରକାର ଟେବୁଲ ଏତିକି ଏତିକି ରହିବ, ଏମିତି ଏମିତି ତିଆରି କର। ଏକ୍ସେଲରେ ଗୋଟେ ଡାଟା ସିଟ୍ ବନାଅ। କିଛି ଆପଣଙ୍କୁ ପ୍ରୋଗ୍ରାମ କିଛି ଅପଡେଟ୍ ଦଉଛୁ, ତା ଦେହରେ ଆପଣ ଡାଟା ବନେଇକି ମୋତେ, ମାନେ ଗୋଟେ କିଛି ଡାଟା ଦଉଛୁ ଆପଣଙ୍କୁ, ସେଇଟା ପୁଟ୍ କରିକି ମୋତେ ବନେଇକି ଦିଅନ୍ତୁ। ତା ଦେହରେ କିଛି ଫର୍ମୁଲା ପକାନ୍ତୁ, ଯୋଉ ଫର୍ମୁଲା ଦ୍ୱାରା କି ମୋ ଲାଷ୍ଟକୁ କେତେ ଆସୁଛି, କେତେ ପ୍ରଫିଟ୍ ରହୁଛି ମୋର, କେତେ କ୍ଷତି ହେଉଛି, ସେ ଜିନିଷ ମୁଁ ପାଇବି। ଏ ଜିନିଷ ଆପଣ କେମିତି କରିପାରିବେ? ଆ ଉପରେ ବି ଭିଡ଼ିଓ ଅଛି ଆମ ଚ୍ୟାନେଲରେ, ପାଇଯିବେ କେମିତି କ'ଣ ହବ। ପ୍ଲସ୍ ମାଇନସ୍ ସିମ୍ପଲ ଜିନିଷ, ବହୁତ ସହଜ ଜିନିଷ। ଏଇସବୁ ଜିନିଷ ପଚାରିବେ। ଆପଣଙ୍କୁ କହିବେ କି ଏବେ ଆ ଦେହରେ ହେଇଗଲା, କୋଉଟା କହିଲେ ଆମର ପାୱାର ପଏଣ୍ଟ। ପାୱାର ପଏଣ୍ଟରେ ଆପଣଙ୍କୁ ପ୍ରେଜେଣ୍ଟେସନ ତିଆରି କରି ଆସୁଛି କି? ପ୍ରେଜେଣ୍ଟେସନ କ'ଣ କି ଆମେ କିଛି ଜିନିଷ, ଧର ଗୋଟେ ପ୍ରଡକ୍ଟ ଉପରେ, ଧର ମୁଁ ସିମ୍ପଲ ଆ ଉପରେ ହେଉଛି, ଏଇଟା ହେଉଛି ଡିଷ୍ଟ୍ରିକ୍ଟ ମୋର ମାଇକ୍ଟା ଯୋଉ ଲଗେଇଛି, ଆ ଉପରେ ରିଲେଟେଡ୍ ମୋତେ କିଛି ଗୋଟେ ପ୍ରେଜେଣ୍ଟେସନ ତିଆରି କରିବାର ଅଛି, କିଛି ଡାଟା ବନେଇବାର ଅଛି, ମାନେ ଆଗକୁ ଜଣକୁ, କ୍ଲାଏଣ୍ଟକୁ କିମ୍ବା ଜଣକୁ ମୁଁ ସେ ଜିନିଷଟା ଦେଖେଇବି। ସିମ୍ପଲ ଜିନିଷ, ଜଣକୁ ଦେଖେଇବି କି ଆ ରିଲେଟେଡ୍ କିଛି ବନାନ୍ତୁ, କିମ୍ବା କିଛି ନେଚର ଉପରେ, ଧର ବର୍ଷା ବହୁତ ଜୋର ହଉଛି, ବନ୍ୟା ଆସୁଛି, ବନ୍ୟା ରିଲେଟେଡ୍ ଗୋଟେ ପ୍ରେଜେଣ୍ଟେସନ ବନାନ୍ତୁ, ସ୍କୁଲ କଲେଜରେ ଯୋଉ କହୁଛନ୍ତି, କି ଆପଣଙ୍କୁ କିଛି ରହିଲା କାହାକୁ ପ୍ରେଜେଣ୍ଟେସନ। ପ୍ରେଜେଣ୍ଟେସନ ମାନେ କ'ଣ? ଜଣକୁ ପ୍ରେଜେଣ୍ଟ କରିବା, ଜଣକୁ ମାନେ ଜଣଙ୍କ ପାଖରେ ଇଏ କରିବା, ତାକୁ କ'ଣ ଓଡ଼ିଆରେ ମୁଁ କହିପାରୁନି ନା। ଓକେ, ତ ଓଡ଼ିଆ ଟିକେ ଆଗରୁ କହୁଥିଲି ମୁଁ ତ। ଓକେ, ସେଇଟା ହଉଛି ପ୍ରୋବ୍ଲେମ, ଆମେ ହିଁ ଓଡ଼ିଆ। ତ ସେଇ ଜିନିଷଟା ତ ଜଣଙ୍କ ପାଖରେ ସେ ଜିନିଷଟାକୁ ଆମେ ଦେଖେଇବା, ତ ସେଇଟା କେମିତି କ'ଣ କରାଯିବ, ବୁଝିପାରୁଛନ୍ତି ମୋ କଥାକୁ? ସେ ଜିନିଷଟା କେମିତି କରାଯିବ, ସେଇ କାମ ହେଉଛି କେବଳ ପାୱାର ପଏଣ୍ଟ। ପାୱାର ପଏଣ୍ଟ କେମିତି ୟୁଜ୍ କରିବା, ପୁରା ପ୍ରାକ୍ଟିକାଲି କେମିତି ପ୍ରେଜେଣ୍ଟେସନ ତିଆରି କରିବା, କ'ଣ କରିବା, ପାୱାର ପଏଣ୍ଟ କ'ଣ କ'ଣ ଅପସନ୍ ରହୁଛି, ସବୁ ଡିଟେଲ୍ସ ଏଇ ଆମ ଚ୍ୟାନେଲରେ ଅଛି ଭିଡ଼ିଓ ପାୱାର ପଏଣ୍ଟ ଫୁଲ୍ କ୍ଲାସ୍। ତ ଆପଣ ସେଇଟାକୁ ଯଦି ଦେଖିବେ, ପାୱାର ପଏଣ୍ଟ ବି ଆପଣଙ୍କର ପୁରା କ୍ଲିୟର ହେଇଯିବ। ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବନି, ସବୁ ଜିନିଷ ଏଇଠି ଅଛି। କେବଳ ଡିପେଣ୍ଡ କରୁଛି ଆପଣ ପାଇନାହାନ୍ତି, ଆପଣ ପାଇଲେ ବି ସେ ଜିନିଷକୁ ବ୍ୟବହାର କରୁନାହାନ୍ତି, ବୁଝିପାରିଲେ ନା? ସେ ଜିନିଷ ପାଉଛନ୍ତି, ସୁନାକୁ ପାଉଛନ୍ତି, ହୀରାକୁ ପାଉଛନ୍ତି, କିନ୍ତୁ ସେ ଜିନିଷକୁ ପଢୁନାହାନ୍ତି, ଶିଖୁନାହାନ୍ତି। ତାପରେ ଆପଣ ମୁଣ୍ଡକୁ ବାଡଉଛନ୍ତି କି ଭାଇ କ'ଣ କରିବି, କ'ଣ ଡାଟା ଏଣ୍ଟ୍ରି କ'ଣ, କୋଉଠୁ ଆଣିବି, କ'ଣ କେମିତି ଲେଖିବି, କ'ଣ କରିବି, ମୋତେ କୋଶ୍ଚିନ୍ ଆନ୍ସର ଦିଅନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ। କୋଉଠୁ ଆମେ, ମୁଁ ବି କାମରେ ବ୍ୟସ୍ତ ରହୁଛି ନା ଭାଇ, ମୁଁ କୋଉଠୁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ କରିପାରିବି, ଇଏ କରିବି? ଆଉ ମୋ ମୁଣ୍ଡରେ କ'ଣ ସେ ଜିନିଷ ସବୁବେଳେ ସେମିତି ଫିଟ୍ ହେଇକି ରହିବ? ସେ ଛୋଟ ମୋଟ ଜିନିଷ ହେଇଛି। ଆପଣ ଯିଏ ପ୍ରାକ୍ଟିସ୍ କଣ୍ଟିନ୍ୟୁ କରି କରି ଚାଲିଥିବ, ସିଏ ହିଁ ତାକୁ ଇଏ କରିପାରିବ। ସିମ୍ପଲ, ଆମେ ବାଇକ୍ ଚଲାଉନଥିବା, ସ୍କୁଟି କଣ୍ଟିନ୍ୟୁ ଚଲାଉ, ଧର ବାଇକ୍ କଣ୍ଟିନ୍ୟୁ ଚଲାଉଥିବା, ସ୍କୁଟି ଚଲାଉନଥିବା, ଦେଖିବେ ଆପଣ ବାଇକ୍ ଯେତେବେଳେ ଚଲେଇବେ ନା, ଗାଡ଼ି ସ୍ଲୋ କରିବେ ମାନେ ପାଦଟା ଅଟୋମେଟିକ୍ ଆପଣ ଉପରୁ ତଳକୁ ହବ ଗିୟର ଚେଞ୍ଜ କରିବା ପାଇଁ, ଅଭ୍ୟାସ। ଓକେ, ତ ଅଭ୍ୟାସ ଯଦି ଆପଣ କଣ୍ଟିନ୍ୟୁ ରହୁଥିବ, ଇଏ ରହୁଥିବ, ଆପଣ ପ୍ରାକ୍ଟିସ୍ କରି ଚାଲିଥିବେ ନା, ତ ଅଟୋମେଟିକ୍ ଆପଣଙ୍କ ଭିତରେ ହିଁ ରହିବ। ଆପଣଙ୍କ ମୁଣ୍ଡରେ ନଥିଲେ ବି ଯେତେବେଳେ କୋଶ୍ଚିନ୍ ଆସିବ କିମ୍ବା କିଛି ଏକ୍ସେଲରେ, କିଛି ପାୱାର ପଏଣ୍ଟରେ କିମ୍ବା MS ward ଆସିବ, ଅଟୋମେଟିକ୍ ଆପଣ ହାତ ସେ ଜାଗାକୁ ପଳେଇବ, ସେ କରିଦେବ। ସେ ଭେଜା ଗୋଟେ ଆମ ମୁଣ୍ଡରେ ଯୋଉ ବ୍ରେନ୍ଟା ଅଛି ନା, ତାକୁ ସେଇଭଳିଆ ଡିଜାଇନ କରାହେଇଛି। ବୁଝନ୍ତୁ ମୋ କଥାକୁ, ସିରିୟସଲି କହୁଛି। ଓକେ, ତ ଏହିପରି ଆହୁରି ବହୁତ କୋଶ୍ଚିନ୍ ଅଛି, ବହୁତ ଜିନିଷ ଅଛି। ଭିଡ଼ିଓ ବହୁତ ଲମ୍ବା ହେଲାଣି ମାନୁଛି ମୁଁ। ଆପଣମାନଙ୍କର ଟାଇମ୍ ସାୟଦ ଭଲରେ କଟିଥିବେ 20 ମିନିଟ୍, ଆଉ କିଛି ଭଲ ଜିନିଷ ଶିଖିବା ପାଇଥିବେ। ମୁଁ ପ୍ରାକ୍ଟିକାଲି ଆପଣମାନଙ୍କୁ କିଛି କହିନି, ଥିଓରି କ୍ଲାସ୍ ମଜାମସ୍ତି ସହିତ ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କଲି।
ଆଉ ବହୁତ କିଛି ଜିନିଷ ବି ଅଛି, ମୁଁ ଏମିତି କହୁଥିଲେ ତ ବହୁତ ଆହୁରି ଆଗକୁ ବହୁତ କିଛି ଜିନିଷ କହିବାକୁ ପଡ଼ିବ। ବହୁତ ସାରା କୋଶ୍ଚିନ୍ ବି ଅଛି, ବହୁତ ରିଲେଟେଡ୍ କମ୍ପ୍ୟୁଟରରେ ଆମକୁ ଧର କୋଶ୍ଚିନ୍ ଆସିବ କି କେମିତି ଇଏ କରିବ ମେଲ୍ ଉପରେ। ମୁଁ ଯୋଉ ଯୋଉ ଜିନିଷ ସବୁ କହିଲି, ସେ ଜିନିଷ ମନେ ରଖନ୍ତୁ, ଆଉ ରିଭିଜନ କରିଦେଉଛି। ଗୋଟେ ହେଲା ମେଲ୍ ଉପରେ ଶିଖନ୍ତୁ। ଓକେ, ମେଲ୍, ଜିମେଲ୍ କେମିତି ୟୁଜ୍ କରିବା, କେମିତି ମେଲ୍ କରିବା, କ'ଣ କରିବା, ତାପରେ ଭିଡ଼ିଓ ବନେଇଛି, ଦେଖନ୍ତୁ। ନେକ୍ସଟ ହେଲା ଏକ୍ସେଲ କେମିତି କ'ଣ ୟୁଜ୍ କରିବା, କ'ଣ କରିବା, ତା ପୁରା କ୍ଲାସ୍ ମୋର ଅଛି, ସେ କ୍ଲାସ୍ ପୁରା କରନ୍ତୁ, ଟୋଟାଲି ଶିଖନ୍ତୁ। MS ward କେମିତି କ'ଣ କରିବେ, ସେ ଜିନିଷ ପୁରା ଅଛି କ୍ଲାସ୍, ତାର ଶିଖନ୍ତୁ। ପାୱାର ପଏଣ୍ଟ କେମିତି ୟୁଜ୍ କରିବେ, ପ୍ରେଜେଣ୍ଟେସନ କରିବେ, ସେ ଜିନିଷ ଭଲରେ ଶିଖନ୍ତୁ। ନେକ୍ସଟ ହେଲା ସର୍ଟକଟ୍ କି। ଓକେ, ସର୍ଟକଟ୍ କି କେମିତି ୟୁଜ୍ କରିବେ, ସବୁ ସର୍ଟକଟ୍ କି କ'ଣ କ'ଣ ରହୁଛି, ତା ଉପରେ ଡିଟେଲ୍ସ ଦେଖନ୍ତୁ। ବହୁତ ସାରା ଭିଡ଼ିଓ ଅଛି, ଖାଲି ମୋ ଭିଡ଼ିଓ ନାହିଁ, ବହୁତ ସାରା ଚ୍ୟାନେଲ ଅଛି, ବହୁତ ସାରା ଇଏ ଅଛି, ତା ଦେହରୁ ଶିଖନ୍ତୁ ନା, କିଛି ଅସୁବିଧା ନାହିଁ। ବହୁତ ସାରା ଚ୍ୟାନେଲ ଖାଲି ଆମ ପାଖରେ ଅଛି, ବହୁତ ସାରା ଟିଚର ଅଛନ୍ତି, ବହୁତ ସାରା ଇଏ ଅଛି, ଯୋଉଠୁ ଡାଟା ମିଳୁଛି ଶିଖନ୍ତୁ। ଓକେ, ଯଦି ଭଲ ଲାଗିଲାନି, ଭୁଲ ଜିନିଷ କହୁଛି, ହଟାନ୍ତୁ, ଆଉ ଯୋଉଠୁ ଜଣକୁ ଦେଖନ୍ତୁ। ମୋ ଭିଡ଼ିଓ ବି ଯଦି ଆପଣଙ୍କୁ ଭଲ ଲାଗୁନି, ଠିକ ଲାଗୁନି, ହଟା ଦିଅନ୍ତୁ, ଆଉ ଜଣ ଭିଡ଼ିଓ ଦେଖନ୍ତୁ, ସେଠୁ ଭଲ ଜିନିଷ ମିଳୁଛି ଯଦି ଦେଖନ୍ତୁ। ଯାହାକୁ ଯୋଉଟା ଯୋଉଠୁ ମିଳିଲା ଭଲ ଜିନିଷ, ସେଇଠୁ ଶିଖିବେ। ଆମେ ଯାହା ଯୋଉଟା ଭଲ ଲାଗିବ, ଯାହାକୁ ଯୋଉଟା ଯେମିତି, ଆଉ କ'ଣ ଅଛି। ଓକେ, ନେକ୍ସଟ ଯେତିକି ଯାଏଁ ଗଲି, ଓକେ, ହଁ, କମ୍ପ୍ୟୁଟର ନେଟ୍ କେମିତି ୟୁଜ୍ କରିବା, ଡାଟାବେସ୍ ଆମର ବ୍ରାଉଜିଂ କେମିତି କରିବା, ବ୍ରାଉଜରକୁ କେମିତି ୟୁଜ୍ କରିବା, କିଛି ଜିନିଷ ଉପରେ ରିସର୍ଚ୍ଚ କେମିତି କରିବା, କିଛି ଜିନିଷ ଟପିକ୍ ଉପରେ ରିସର୍ଚ୍ଚ କରିବା ପାଇଁ କେମିତି ସର୍ଚ୍ଚ କରିବା, କେମିତି ରିସର୍ଚ୍ଚ କରିବା, ଏ ଜିନିଷ। ନେକ୍ସଟ ସବୁଠୁ ମେନ୍ ଜିନିଷ ମୁଁ କହିଦେବି ଟାଇପିଂ ସ୍ପିଡ୍, ଭୁଲ ଯାଇଥିଲି। ଓକେ, ଟାଇପିଂ ସ୍ପିଡ୍, କେତେ ସ୍ପିଡରେ ଆପଣ ଟାଇପିଂ କରୁଛନ୍ତି, ଏଇଟା ବହୁତ ସାରା ଜାଗାରେ ପଚାରନ୍ତି ଆଉ ବହୁତ ସାରା ଜାଗାରେ ପ୍ରାକ୍ଟିକାଲ କରନ୍ତି। ତ ଆପଣ ଟାଇପିଂ ସ୍ପିଡ୍ ହେଇଥାନ୍ତେ, ମୋର ଏମିତି ନାହିଁ ଯେ ସ୍ପିଡ୍, ମୁଁ ସିମ୍ପଲ୍ ଟାଇପିଂ ଆଉ ଦେଖି ଦେଖି ହିଁ ଟାଇପିଂ କରେ। ଓକେ, ମୋର ଏତେ ଦରକାର ବି ନାହିଁ, ମୁଁ ବି ଟାଇପିଂ ସ୍ପିଡ୍ ଏତେ ସ୍ପିଡ୍ ଶିଖିନି। କିନ୍ତୁ ଆପଣ ଯଦି computer related, data entry ବେଶୀ ରିଲେଟେଡ୍ କାମ କରିବେ, ତ ଟାଇପିଂ ସ୍ପିଡ୍ କରିବାକୁ ପଡ଼ିବ। ଟାଇପିଂ କେମିତି ସ୍ପିଡ୍ କରିବେ, ତା ରିଲେଟେଡ୍ ବି ବହୁତ ସାରା ଭିଡ଼ିଓ ଆମ ଚ୍ୟାନେଲରେ ଅଛି, ୱେବସାଇଟ୍ ଅଛି କିଛି, ସେ ୱେବସାଇଟ୍ରେ ଯାଇ ଗେମ୍ ଖେଳି ଖେଳି ଆପଣ ଟାଇପିଂ କରିବେ ଓ ମାସେ ଭିତରେ ଆପଣଙ୍କର ଟାଇପିଂ ଏମିତି ସ୍ପିଡ୍ ହେବ, 15 ଦିନ କରନ୍ତୁ ନା, ଦେଖିବେ ଆପଣ କେମିତି ସ୍ପିଡ୍ ହେବ, ନିଜେ ବି ବିଶ୍ୱାସ କରିପାରିବେନି, ଗ୍ୟାରେଣ୍ଟି ହେଲା, ନିଜେ ବି ବିଶ୍ୱାସ କରିପାରିବେନି, ୱା ଭାଇ, ନିଜକୁ ପ୍ରାଉଡ୍ ଫିଲ୍ ହେବ। ଗୋଟେ ଜିନିଷ ଦେଖିଥିବେ ନା, ଆପଣ କିଛି ଜିନିଷ ଭଲ ଜିନିଷ କରିବେ ନା, କିଛି ଜିନିଷ ଆପଣ ଗ୍ରୋ କଲା ଭଳିଆ ନିଜକୁ ଯଦି ଡେଭଲପ୍ କଲେ, କିଛି ଜିନିଷ କରୁଥିବେ ନା, ଆପଣ ନିଜର ହିଁ ଛାତି ଚଉଡ଼ା ହେଉଥିବ, ଆପଣ ନିଜକୁ ପ୍ରାଉଡ୍ ଫିଲ୍ ହେଉଥିବ। ତ ସେଇଭଳିଆ ଜିନିଷ, ସେଇଭଳିଆ ଆକ୍ଟିଭିଟି କରନ୍ତୁ ନା। ସେଇଭଳିଆ ଜିନିଷ କଲେ ଆପଣ ମାଇଣ୍ଡରେ ଯେତେ ପଜିଟିଭ ଡୋପାମିନ୍ ରିଲିଜ କରିବେ ନା, ତ ଆପଣ ବହୁତ ଫାଇଦା ହେବ, ଆପଣ ବହୁତ ହେଲ୍ପ କରିବ ଜିନିଷଟା। ବୁଝନ୍ତୁ ମୋ କଥାକୁ। ଭିଡ଼ିଓ ଲମ୍ବା ହେଉଛି ଯେ ଶେଷ ଯାଇଥିବ, ବହୁତ କିଛି ଜିନିଷ ଶିଖିଯିବ ଭାଇ, ସିରିୟସଲି କହୁଛି। ଓକେ, ମୁଁ ସବୁବେଳେ ଭିଡ଼ିଓ ଦେଇପାରୁନି, ଦିନେ ଅଧେ ଦେଉଛି, ଦିନେ ଅଧେ ସେ ଭିଡ଼ିଓ କମ୍ପ୍ଲିଟଲି ଦେଖନ୍ତୁ, ବହୁତ କିଛି ଜିନିଷ ଆପଣଙ୍କୁ ହେଲ୍ପ ହେଲା ଭଳିଆ ଜିନିଷ ମିଳିଯିବ। ଭଲ ଭଲ ଜିନିଷ, ଭଲ ଭଲ ଜିନିଷ ଟପିକ୍ ଉପରେ ମୁଁ ଡିସ୍କସ୍ କରିକି ଆସିଲେ ଆମେ, ନିହାତି ଆପଣଙ୍କୁ ହେଲ୍ପ ହେବ। କି ହେଉଛି ନା ହେଉନି, ମୋତେ ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବେ। ଆଉ କିଛି ବହୁତ କିଛି ଜିନିଷ ରହୁଛି, ମୁଁ ସେ ଜିନିଷ ଉପରେ କହୁନି, ନେକ୍ସଟ ଭିଡ଼ିଓ ଆଣିବି, ନେକ୍ସଟ ଭିଡ଼ିଓ ପ୍ରାକ୍ଟିକାଲ ଭିଡ଼ିଓ ଆଣିବି, ନେକ୍ସଟ ଗୋଟେ ଥିଓରି ଭିଡ଼ିଓ ଆଣିବା, ପୁଣି ଆଉଥରେ ଏମିତି ହିଁ ହେବ। ତ ପ୍ରାକ୍ଟିକାଲ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ମୁଁ ଆଣିବାକୁ ଚେଷ୍ଟା କରିବି, ଏ ୱିକ୍ ଭିତରେ ହିଁ ଆଣିବାକୁ ଚେଷ୍ଟା କରିବି। ଓକେ, ହଁ, ଏଇ ୱିକ୍ ଭିତରେ ଯେମିତି ହେଲେ ଆଣିବାକୁ ଚେଷ୍ଟା କରିବି practical video. Okay, first ବା ଦେଖିବା କେମିତି ହେଉଛି, ଏକ୍ସେଲ ଉପରେ ଗୋଟେ ଦିନ କରିବା କି MS ward ଉପରେ ଗୋଟେ ଦିନ କରିବା କି ପାୱାର ପଏଣ୍ଟ ଉପରେ ଗୋଟେ ଦିନ କରିବା, ଏମିତି କରିବା କି ସବୁ ଯାକ ଗୋଟେ କରିବା, ଦେଖିବା ମୁଁ କରେ, ଦେଖାଯାଉ କ'ଣ ହେଉଛି ତାପରେ। ଓକେ, ତ ସେତେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓ କେମିତି ଲାଗିଲା କ'ଣ ମୋତେ ଜଣାନ୍ତୁ ନିଶ୍ଚୟ, କମେଣ୍ଟରେ ନିଶ୍ଚୟ କହିବେ ମୋତେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ କ'ଣ କହିବି, ଚ୍ୟାନେଲ ଯଦି ନୂଆ ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡ ମାନଙ୍କୁ ଆପଣଙ୍କୁ ଯଦି ହେଲ୍ପ ହେଲା, ସବୁଠୁ ବେଷ୍ଟ ଜିନିଷ ଭାଇ, କିଛି ନ କଲେ ମଧ୍ୟ କମ୍ ସେ କମ୍ ଯଦି ଆପଣଙ୍କୁ ସାହାଯ୍ୟ ହେଉଛି, ଆପଣ ଲାଗୁଛି ଅନ୍ୟ ଜଣ ପାଖକୁ କାହାକୁ ପହଞ୍ଚିଲେ ଭିଡ଼ିଓ ହେଲ୍ପରେ ଆସିବ, ସାହାଯ୍ୟରେ ଆସିବ, ବାସ୍ ତାଙ୍କ ପାଖକୁ ସେୟାର କରିଦିଅନ୍ତୁ, ସେମାନଙ୍କୁ ବି ହେଲ୍ପ ହେଇଯାଉ ନା, ସେତିକି ତ ଇଚ୍ଛା ଆମର, ଆଉ ଚ୍ୟାନେଲଟା ଆଉ କ'ଣ ଇଚ୍ଛା। ଓକେ, ତ ବାସ୍ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଥାଏ, ସେତେବେଳେ ଜୟ ହିନ୍ଦ, ବନ୍ଦେ ମାତରମ୍।